କଣାସ ବ୍ଲକ ଗଡ଼ସାନପୁଟ ପଞ୍ଚାୟତରେ ଶହ ଶହ ଏକର ସରକାରୀ ଜମି ରହିଥିବା ବେଳେ ଏଥିରେ ଅନେକ ବ୍ୟକ୍ତି 50 ବର୍ଷ ତଳୁ ନିଜ ନାମରେ ଥିବା ଜମି ସହିତ କିଛି ସରକାରୀ ଜମିକୁ ଜବରଦଖଲ କରି ଘରଦ୍ୱାର କରି ରହିଆସୁଛନ୍ତି। ଏବେ କଣାସ ତହସିଲଦାର ସେମାନଙ୍କୁ ସରକାରୀ ଜମି ଛାଡ଼ିବାକୁ ନୋଟିସ୍ କରିଥିବା ବେଳେ ଆଉ କେତେକ ରାଜନେତା 100 ଏକର ସରକାରୀ ଜମି ଅକ୍ତିଆର କରିଥିବା ଅଭିଯୋଗ ହେଉଛି।
ଜାଗାର ହେଲାନି ଗାଁ ଭିତରେ ଚଳିବାକୁ। ଆମେ 2-4 ଡିସିମିଲି, 5 ଡିସିମିଲି ଜାଗା ଓଗାଳିକି ଘର ଦ୍ୱାର କରୁଛୁ ବହୁତ କଷ୍ଟରେ। ଏହାକୁ ସରକାର ଘେନା କରନ୍ତୁ, ଆମକୁ ସେ ଜାଗା ପ୍ରଦାନ କରନ୍ତୁ, ଏତିକି ଆମେ ନିବେଦନ କରୁଛୁ। ଆଉ କିଛି କହିବାର ଆମର ନାହିଁ।
କହୁଛନ୍ତି ଆମର ବାଂଲାଦେଶୀ ଯାଜପୁର ସେ କୋଉଠୁ କଲେ, କୋଉଠୁ ଆସିକି ହଜାର ହଜାର ଏକର ନେଇକି ଏଠି ସର୍ବସାଧାରଣକୁ ବିକ୍ରି କରିଛନ୍ତି। ସର୍ବସାଧାରଣକୁ ବିକ୍ରି କରିକି ପୁଣି କୋଟି କୋଟି ଟଙ୍କା ନେଇଛନ୍ତି। ପୁଣି ଆସୁଛନ୍ତି ଆହୁରି ନେବେ ବୋଲି, ଆହୁରି ପୁଣି ଛନ୍ଦି ମାରିକି କରିଛନ୍ତି ଘର।